ହଠାତ୍ ଉପରେ ମୁଁ ଶ୍ୱଶୁର ଘରୁ ଉଠିଲା ବେଳକୁ ଆମ ସଡୁ ଭାଇ ଏଇଭଳିଆ ବସିଛନ୍ତି।
ଶହେ ଲୋକଙ୍କ ଧାରା ଗଲିଣି, ପାଚିଲା କଦଳୀ ଏମାନେ ଦିଅନ୍ତି। ଛି,
ଆଚ୍ଛା, ପାଚିଲା କଦଳୀ ପାଇଁ ନା କଞ୍ଚା କଦଳୀ ପାଇଁ ଆମକୁ ଦି ଜଣଙ୍କୁ ଅର୍ଡର ହଉଛି ଯେ ଯାଅ ତମେ ଜଇଁ ମାନେ କଦଳୀ ବାଛିକି ଆଣିବ, କାରଣ କଦଳୀ ତମ ଛଡା ଆଉ କେହି ବାଛି ପାରିବେନି।
ବାଛିକି ଆଣିବା ନା ଗଛ
କିନ୍ତୁ ସବୁଠୁ ବଡ କଥା ହଉଛି, ରାତିରେ ଆମେ ଶୋଇଥିଲେ, ସକାଳୁ ସକାଳୁ ବାହା ହେବା ପାଇଁ ଆମ ଭାଇଙ୍କର ନିଦ ହଉନି, ଆମର ଜିନା ହାରାମ ସାଙ୍ଗେ ସାଙ୍ଗେ। ଆଉ ଇଏ ସବୁ ହତାଶିଆର କଣ ବସିଛନ୍ତି ଉଠିକି ଏଇଠି, ଇଏ ସବୁ ହତାଶିଆର କଣ ବସିଛନ୍ତି। ଇଏ ହଉଛି ସବୁଠୁ ବଡ ଜନ୍ତୁ ଜଣେ।
ମୁହଁ ଧୁଆ ଧୁଆ ମୋର ଦେଖ ମୋ ଫେସ୍।
ସେଦିନ ଯୋଉ ଦେଖିଥିଲେ, ଆମେ ଯୋଉ ଯାଇଥିଲେ ଭାଇଙ୍କର ଏନଗେଜମେଣ୍ଟ ପାଇଁ, ଆଜି କ'ଣ ହେଇଛି ନା ଆଜି କିଛି ଡ୍ରେସ୍ ପତ୍ର ମାର୍କେଟିଂ ପାଇଁ ଆମେ ଯାଉଛେ। ତ ମାର୍କେଟିଂରେ ଡ୍ରେସ୍ ପତ୍ର ବାଛିବା ପାଇଁ ଏଇମାନେ ରେଡି ଅଛନ୍ତି, ଯାଉଛନ୍ତି ସାଙ୍ଗରେ। ମୁଁ ତ ଡ୍ରେସ୍ ବିଷୟରେ କିଛି ଜାଣିନି, ତ ଖାଲି ମୁଁ ଯାଉଛି ମୁଟିଆ ହେଇକି ଡ୍ରେସ୍ ଫ୍ରେସ୍ ବୋହିବା ପାଇଁ, ତ ସେଥିପାଇଁ ମୁଁ ଯାଉଛି। ଆଉ ଇଏ ଆମର ଭାଇ, ରାସ୍ତାରେ ଗଲାବେଳେ ଭାଉଜଙ୍କ ଘର ପଡ଼ିବ, ସେଥିପାଇଁ ସେ ଯାଉଛନ୍ତି ଖାଲି ଦେଖା କରିବା ପାଇଁ ରାସ୍ତାରେ, ଆଉ କିଛି କାମ ନୁହେଁ, ଖାଲି ସେଇଥିପାଇଁ ପଳେଇ ଆସିଛନ୍ତି ଆଗରେ ବସିକି ପୁଣି। ତ ଚାଲନ୍ତୁ, ସେଠି ଗଲେ କ'ଣ ହବ ଆଗକୁ ଦେଖେଇବି। ଭାଇମାନେ, ଆପଣ ଏବେ ଦେଖିପାରୁଥିବେ ଆମ ଭାଇ ଏଇ ସିଟ୍ରେ ବସିଥିଲେ, ଯାହାକି ମୁଁ ଏଇ ସିଟ୍କୁ ଆସିଲି ସିଫ୍ଟ ହେଇକି, କିନ୍ତୁ ଭାଇ ଆମର ପଛକୁ ପଳେଇଛନ୍ତି। ତାର ଗୋଟେ ବଡ଼ କାରଣ ଅଛି ଯେ ଭାଉଜ ଏବେ ରୋଷେଇବାସ ସାରିଦେଇ ଫ୍ରି ହେଇଯାଇଥିବେ, ଭାଇ ଏଠି ଛିଡ଼ା ବସିକି ଗପି ପାରୁନାହାନ୍ତି। ପଛ ସିଟ୍ ପୁରା ଫାଙ୍କା, ସେ ଶୋଇ ଶୋଇ ଗପି ଗପି ଯିବେ।
କାହିଁକି ନା ଏଇଟା ହେଲା ମେମୋରେବୁଲ ଟାଇମ ହେଲା, ଏନଗେଜମେଣ୍ଟ ଆଉ ବାହାଘର ମଝିରେ ଯୋଉ ଟାଇମଟା, ସେଇଟା ହେଲା ମେମୋରି ବନେଇବା ଟାଇମ।
ଆଚ୍ଛା, ଭଲିକି ଟିକେ ଦେଖନ୍ତୁ ସେଇ ଲୋକକୁ ଯିଏ ପଛକୁ ଯାଇଛନ୍ତି ଗପିବା ପାଇଁ। ଏଇ ଶୋଇଗଲେ, ପୁରା ପୋଜିସନକୁ ପଳେଇଲେ ଏବେ।
ପ୍ରଭୁ।
ଆମେ ଏବେ ଟୋଲ ଗେଟ୍ ପାଖକୁ ଆସିଛୁ, ଟୋଲ ଗେଟ୍ କ୍ରସ୍ କରିବା, କିନ୍ତୁ ପଇସା ନ ଦେଇକି ପଳେଇଯିବା। କେମିତି ଦେଖନ୍ତୁ ଆପଣ, ଦେଖନ୍ତୁ ଦେଖନ୍ତୁ, ଆମେ ଯାଉଛୁ ଟୋଲ ଗେଟ୍ରେ ପଇସା ନ ଦେଇକି ପଳେଇଯିବାର ପ୍ଲାନିଂ ଯଦି ଶିଖିବେ, ଭିଡ଼ିଓରେ ଆଗକୁ ଦେଖି ଚାଲନ୍ତୁ କେମିତି ଆମେ ନ ଦେଇକି ପଳେଇଯିବା। ଆମେ ଫୋର୍ ହ୍ୱିଲର ନେଇକି ଯାଉଛେ ଗୋଟେ। ଇଏ ହେଉଛି ସେଇ ଟୋଲ ଗେଟ୍, ସେଇ ଚଢ଼ିଖୋଲ। ଦେଖ, ମାଉସୀ ଜଣେ ଯାଉଛନ୍ତି। ସେ ଏମିତି ସେମିତି ମାଉସୀ ନୁହନ୍ତି, ସେ ସେଇ ମାଉସୀ। ଏଇ ଦେ ନା, ସେଇ ମାଉସୀ। ଏଇ ଦେଖ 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 ଦେଖ।
ଆଗରେ ଅଛି।
ଏଇ ଦେ ନା।
ଆଗରେ ଅଛି, ସାମ୍ନାରେ।
ଦେଖ, ପଇସା ନ ଦେଇକି ଆମେ ପଳେଇଯିବା। ଏ ତ ଗାଡ଼ି ଛାଡ଼ିଦେଲା। ଦେଖନ୍ତୁ, ମୁଁ ପଛରେ ବସିଥିଲି, ଶାନ୍ତିରେ ବସିଥିଲି। ଆକ୍ଚୁଆଲି ମତେ ସେ ଆଗକୁ ପଠେଇଦେଲେ, ଆଉ ଗୋଟେ ଏଠି ଛେଳି ବେକରେ ପଘା ପକେଇଲା ଭଳିଆ ମତେ ଗୋଟେ ପକେଇକି ବସେଇଦେଲେ।
ଏତେ ପାଡ଼ିଲ, ଆମେ ବସି ପାରିଲୁନି, ଆଗକୁ ପଠେଇଦେଲେ।
ମୁଁ ଏ କଥାରେ ଏକମତ। ହେ ପ୍ରଭୁ।
ମିକ୍ସଚର ଗୁଡା ଆସିଲା ବେଳେ କାହିଁ ଦେଇଥିଲ ଖାଇତେ?
ମିକ୍ସଚର ନୁହଁ, ତୁମେ ଅଣ୍ଡା ଖାଇଥିଲ।
ହଁ, ବାସି ଅଣ୍ଡା ଗୁଡା ଦେଇଥିଲ ଖାଇତେ।
କେତେ ଖାଇଥିଲ, ପୁଣି ମଝିରେ ଯାଇକି ବି ପିଇ ବି ଥିଲ, ସେ ସବୁ ବାହାରିବନି।
ତ ଫାଇନାଲି ଆମେ ଭୁବନେଶ୍ୱର ଆସିକି ପହଞ୍ଚିଲୁ। ଭୁବନେଶ୍ୱର ପହଞ୍ଚିଲା ପରେ ହଠାତ୍ ଉପରେ ଆମେ ଗୋଟେ ଲେହେଙ୍ଗା ସୋରୁମରେ ପହଞ୍ଚିଲୁ। କିଛି ଲେହେଙ୍ଗା ଏଠି ମାର୍କେଟିଂ କରିବାର ଥିଲା ଭାଇଙ୍କ ବାହାଘର ପାଇଁ। ତ ଭାଇ ଏଠି ପହଞ୍ଚିଲା ପରେ କହିଲେ ଗୋଟେ 5000ରୁ 20,000 ଭିତରେ ଭାଉଜଙ୍କ ପାଇଁ ଲେହେଙ୍ଗା ବାଛ। ଆଉ ଭାଇ କହିଲା ମାତ୍ରେ ଏମାନେ 5000 20,000 ଭିତରେ ଗୋଟେ ତ ଲେହେଙ୍ଗା ମିଳିଗଲା। ତାପରେ ଏମାନଙ୍କ ପାଇଁ କହିଲେ ତମେ ଗୋଟେ 300 ଟଙ୍କିଆ ଲେହେଙ୍ଗା ବାଛ। ତ 300 ଟଙ୍କିଆ ତ ଲେହେଙ୍ଗା ଆସେନି, ଏମାନେ କିନ୍ତୁ ବୁଝିପାରିଲେନି, ଯାହାକି ଖୋଜିବାରେ ବ୍ୟସ୍ତ ରହିଲେ, 3 ଘଣ୍ଟା ୱେଷ୍ଟ କରିଦେଲେ ତା ପାଇଁ। ତ ଯେତିକି ଆମେ ଲେହେଙ୍ଗା ଦେଖିଲୁ, ଏଇଟା ହେଉଛି ତ୍ରିଦେବ ଫ୍ୟାସନ୍, ଭୁବନେଶ୍ୱରରେ ଏଇଟା ରହିଛି। ଆଉ ସେଇ ଜାଗାରେ ବହୁତ ଭେରାଇଟିର ମାନେ ଲେହେଙ୍ଗା ମିଳୁଛି, ଆପଣମାନେ ଦେଖିପାରୁଥିବେ। ଏଇ ଜାଗାରେ ଆସିଲେ ଆପଣମାନେ ବହୁତ କମ୍ ପଇସାରେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଯିବା, ପୁଣି ପେଟ ପୂଜାର ଟାଇମ୍ ହେଇଗଲାଣି, ଖାଇବା, ଖାଇସାରେ ପୁଣି ଆହୁରି ବହୁତ କିଛି ମାର୍କେଟିଂ ଅଛି, ମାର୍କେଟିଂ କରିବା। ବଡ଼ ପାଟିରେ ପଢ଼, କିଏ କେତେ ପାଠ ପଢ଼ିଛ ମୁଁ ଟିକେ ଶୁଣେ।
ପ୍ରୋନ୍ ମସଲା କରି।
କିସର ଉଠଉଛ କି?
ଚିକେନ ବଟର ମସଲା। ସେ ବହୁତ ହ୍ୱାଇଟ୍ କରିଦଉଛନ୍ତି, ମାନେ ମୁଁ କେତେ ସୁନ୍ଦର ଦେଖାଯାଉଛି, ସେଥିରେ ହ୍ୱାଇଟ୍ ଦେଖାଯାଉଛି। ଥିଲା ତା ଅରିଜିନାଲ।
ପୁରା ଫିଲ୍ଟର ପକେଇ ଦଉଛନ୍ତି।
ନା, ଫିଲ୍ଟର ଅରିଜିନାଲ।
ଅରିଜିନାଲ ନୁହେଁ, ଫିଲ୍ଟର ପକେଇ।
କୁହ କୁହ କୁହ, ବଡ଼ ପାଟିରେ ପଢ଼।
କୋଉ ଇଏରେ ଭିଡ଼ିଓ କରୁଛ ଏଟା?
ଆଚ୍ଛା ହଉ, ହେଇଗଲା। ଅଧଘଣ୍ଟା ତ ପାଠ ପଢ଼ିଲ, ମେନୁ କାର୍ଡଟା ପୁରା ପଢ଼ି ପକେଇଲ। ଏବେ କୁହ, ବିରିୟାନୀର ସ୍ପେଲିଂ କୁହ।
ନା, କହିବାନି, କହିବାନି।
କହିବାନି, ଶିଖିନି, ଆଜି ଟିକେ କହିଦିଅ ତାପରେ।
ଦେଖ, ଖାଇବା ମଗେଇଲେ, ଖାଇବା ଦେଇଛନ୍ତି, କେତିକି ଖାଇବା ଦେଇଛନ୍ତି, କିନ୍ତୁ କେଡ଼େ ବଡ଼ ଥାଳିଟା ଦେଇଛନ୍ତି ଦେଖନ୍ତୁ।
ତମେ ଦିଟା ମଗେଇ ନିଅ।
ମାନେ ମସଲା ଗୁଳା କଢ଼ା ନା ଭଲ ଖାଉଛ ତମେ? ଆରେ ବା, ଏଡ଼େ ବଡ଼ ପାଟି କଲ।
ଟେଷ୍ଟ କର।
ଟେଷ୍ଟ ଆଉ ଗୋଟେ, ଆଉ ଦୁଇଟା ମଗେଇଦେବା। ଆଉ ଦୁଇଟା ଚଲେଇ ଦେଲେ ଆଉ ଦୁଇଟା ମଗେଇଦେବା।
ଗୋଟେ ମଗେଇଦେଇକି ନାନ୍ ମଗେଇଦିଅ।
ନା, ଆଉ କ'ଣ?
ନା, ତରକାରୀ ମଗେଇଦେବା ନା, ବିରିୟାନୀ ମଗେଇଦେବା।
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଅନୁରୋଧ।